ଆପଣଙ୍କୁ ଯଦି ପ୍ରଶ୍ନ ପଚରାଯାଏ ଆପଣ ପାନ ଖାଆନ୍ତି କି, ଆପଣ ସାଙ୍ଗେ ସାଙ୍ଗେ ମନା କରିଦେବେ ଯେ ମୁଁ ପାନ ଖାଏନି। ପାନ ଖାଏର ଅର୍ଥ ହେଉଛି ଯେ କଡ଼ା ପାନ ଖାଆନ୍ତି କି? କିନ୍ତୁ ଆମେ ଖୁସିରେ କହିଦେଉ ଯେ ମିଠା ପାନ ଆମେ ଖାଇଦେଉ। ଯଦି ସ୍ମୋକ୍ ପାନ ହୁଏ ତାହେଲେ ଫଟୋ ଉଠାଇ ଆମେ ଖାଇବା ପାଇଁ ଭଲ ପାଇବା। କିନ୍ତୁ ଏଇ ମିଠା ପାନ ଏବଂ ସ୍ମୋକ୍ ପାନ ମଧ୍ୟ ଆପଣଙ୍କର ଜୀବନ ନେଇଯାଇପାରେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ କାହାଣୀ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣମାନଙ୍କ ପାଇଁ। ମିଠା ପାନ କରିଦେବ ପେଟ କଣା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥା ସତ ଅଟେ ଏବଂ ଭାରତରେ ହିଁ ଏମିତି ଘଟଣା ଘଟିଛି, ଯେଉଁ ଘଟଣା କଥା ଶୁଣିଲେ ଆପଣ ଅତ୍ୟଧିକ ଭୟଭୀତ ହେଇଯାଇପାରନ୍ତି। କାରଣ ଏବେ କଟକ, ଭୁବନେଶ୍ୱରରେ ମଧ୍ୟ ସ୍ମୋକ୍ ପାନ ଏକ ଟ୍ରେଣ୍ଡ ପାଲଟିଛି। ସମସ୍ତେ ଦୋକାନକୁ ଯାଇକିରି ସ୍ମୋକ୍ ପାନ ଖାଉଛନ୍ତି, ଫଟୋ ଉଠାଉଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟରରେ ମଧ୍ୟ ଛାଡ଼ୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଛାଡ଼ୁଛନ୍ତି। କିନ୍ତୁ ଏ ଷ୍ଟାଟସ୍ ଦେବା କିନ୍ତୁ ଆପଣଙ୍କ ଜୀବନରେ ବିପଦ ଆଣିଦେଇପାରେ। ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କ'ଣ ରହିଛି କାହାଣୀ, ସେ କାହାଣୀ ଉପରେ ନଜର ପକାଇ ନିଅନ୍ତୁ। ପାନ ଖାଇବା ଏବେ ଟ୍ରେଣ୍ଡରେ ପରିଣତ ହୋଇଛି। ଆପଣ ଜାଣିଛନ୍ତି, ପାନ ଖାଉଛନ୍ତି, ପାଟି ନାଲି କରୁଛନ୍ତି, ସ୍ମୋକ୍ ପାନ ଖାଉଛନ୍ତି। ତାପର ତଥ୍ୟ ଦେଖିନେବା ଦର୍ଶକ ବନ୍ଧୁ। ଯେତେବେଳେ ଆମେ ପାନର କଥା କହୁଛୁ, ସେହି ସମୟରେ ମିଠା ପାନ ଓ ମିଠା ସ୍ମୋକ୍ ପାନ ଏବେ ବାହାଘରରେ ମଧ୍ୟ ପରସା ଯାଉଛି। ବାହାଘର ମାନଙ୍କରେ ପାନ ଷ୍ଟଲ୍ ଥିବ, ସେଇ ସ୍ଥାନରେ ମିଠା ପାନ ମିଳୁଥିବ, ସ୍ମୋକ୍ ପାନ ମିଳୁଥିବ। ବାଙ୍ଗାଲୁରୁର ଏକ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। କ'ଣ ହେଇଛି ବାଙ୍ଗାଲୁରୁରେ? ବାଙ୍ଗାଲୁରୁରେ 12 ବର୍ଷର ଏକ କୁନି ଝିଅ ବାହାଘରକୁ ଯାଇଥିଲା ଖାଇବା ପାଇଁ। ତଥ୍ୟ ଗୁଡ଼ିକ ଶୀଘ୍ର ଶୀଘ୍ର ଦେଖିନେବା। 12 ବର୍ଷର କୁନି ଝିଅଟିଏ ସ୍ମୋକ୍ ପାନ ଅତି ଖୁସିରେ ଖାଇଲା ବାହାଘରରେ। 15 ମିନିଟ୍ ପରେ ଝିଅଟିର ଜୋରରେ ପେଟ କାଟିଲା। ଝିଅଟି ନିଜ ବାପାକୁ ଜଣେଇଲା ପେଟ କାଟିବା କଥା ଏବଂ ବାପା ତାଙ୍କୁ ସିଧାସଳଖ ଭାବରେ ଡାକ୍ତରଖାନାକୁ ନେବା ପରେ ଡାକ୍ତର ବହୁତ ସମୟ ଅପେକ୍ଷା କଲେ। ତାପରେ ଝିଅଟିର ଏଣ୍ଡୋସ୍କୋପି କଲେ, ଯେଉଁ ଏଣ୍ଡୋସ୍କୋପିରେ ପେଟରେ କ'ଣ ହୋଇଛି କି ଜଣାପଡ଼ିବ। ବହୁତ ଜୋରରେ ପେନ୍ ହେଉଥିଲା ଏଇ ଝିଅଟିର। ଏଣ୍ଡୋସ୍କୋପିରୁ ଜଣାପଡ଼ିଲା ଯେ କୁନି ଝିଅର ପେଟର ତଳ ଭାଗରେ ଦୁଇଟି ଛିଦ୍ର ହେଇଯାଇଛି, ଦୁଇଟି ହୋଲ୍ ହେଇଯାଇଛି। ଡାକ୍ତର ଏହାର କାରଣକୁ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହା ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ସ୍ମୋକ୍ ପାନରେ ଥାଏ ଲିକ୍ୱିଡ ନାଇଟ୍ରୋଜେନ୍। ଯେଉଁ ଧୂଆଁ ବାହାରୁଥାଏ ତାହା ହେଉଛି ଲିକ୍ୱିଡ ନାଇଟ୍ରୋଜେନ୍। ଲିକ୍ୱିଡ ନାଇଟ୍ରୋଜେନର ତାପମାତ୍ରା -190 ଡିଗ୍ରୀରୁ -200 ଡିଗ୍ରୀ। ଆପଣ ଭାବିପାରୁଛନ୍ତି, ବରଫ 0 ଡିଗ୍ରୀ ବା -1, -2 ଡିଗ୍ରୀ ଥାଏ, ହାତରେ ଧରିଲେ କେମିତି ହେଇଯାଏ ଆପଣ ଜାଣିପାରୁଥିବେ। ଏବଂ ଅନ୍ୟପଟେ କିଛି ଦିନର ଗୋଟେ ଘଟଣା ଆପଣ ଜାଣିଥିବେ ଯେ ସ୍ମୋକ୍ ଆଇସ୍ ବା ଯେଉଁ ବରଫ ରହିଛି ତାକୁ ଖାଇକିରି ଅନେକ ମହିଳାଙ୍କ ମୁହଁରୁ ରକ୍ତ ବାହାରିଥିଲା। ଠିକ୍ ସେପରି ଏ ପାନ ଆପଣଙ୍କ ପେଟରେ ଛିଦ୍ର ହେବାର ମଧ୍ୟ ଆଶଙ୍କା ରହିଛି, କାରଣ ଏଇ -190 ଡିଗ୍ରୀରୁ -200 ଡିଗ୍ରୀ ତାପମାତ୍ରାକୁ ପେଟ ଗ୍ରହଣ କରିପାରେ ନାହିଁ ଏବଂ ଅଧିକ ସମୟ ଯଦି ପେଟରେ ଏଇ ଲିକ୍ୱିଡ ନାଇଟ୍ରୋଜେନ୍ ରହେ ତାହେଲେ ଆପଣଙ୍କୁ ବିପଦର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଏହିପରି ପାନ 4ରୁ 5 ଥର ଖାଇଲେ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ରହିଛି। ଏ ପ୍ରକାରର କଥା ଡାକ୍ତର କହିଛନ୍ତି। ସ୍ମୋକ୍ ପାନ ଠାରୁ, ସାଧାରଣ ପାନ ଠାରୁ ଦୂରରେ ରୁହନ୍ତୁ, ପାନ ଠାରୁ ଦୂରରେ ରୁହନ୍ତୁ, ପାନ ଖାଆନ୍ତୁ ନାହିଁ। ଏ ପ୍ରକାରର ଏକ କଥା ମୁଁ କହିଦେବା ପାଇଁ ଚାହିଁବି, ଏହା ଆପଣଙ୍କ ଜୀବନରେ ବିପଦ ଆଣିପାରେ।